Welcome to Hey Amit YouTube channel. Like, share, comment and subscribe. ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ଚାନ୍ଦବାଲିରେ। ଆମର ସେକେଣ୍ଡ ଇୟର୍ ଏକ୍ଜାମ୍ ଚାନ୍ଦବାଲିରେ। ତ ବର୍ତ୍ତମାନ ଟାଇମ୍ 8:30 ହେଇଛି। ଆମେ ଆସିକି ଚାନ୍ଦବାଲିରେ ପହଞ୍ଚି ଯାଇଛୁ। ଚାନ୍ଦବାଲିରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବେ ଆପଣ। ଚିଙ୍ଗୁଡ଼ି ଏଠି ଲୋଡ଼ ହେଉଛି ଗାଡ଼ିରେ। ଏଠୁ ଯିବ ଆପଣଙ୍କର ଧାମରା ପୋର୍ଟ, ସେଠୁ ଚିଙ୍ଗୁଡ଼ି ସପ୍ଲାଏ ହେବ। ତ ବର୍ତ୍ତମାନ ବରଫ ଦିଆ ସରିଲାଣି ପ୍ରାୟ ବହୁତ ଟ୍ରେ, ମାନେ ଗାଡ଼ିରେ ବି ଟ୍ରେ ଅଛି, ତଳେ ବି ଟ୍ରେ ଅଛି। ତ ଏଇ ଯେଉଁ ନଈ ନଦୀ ଦେଖୁଛନ୍ତି, ସେଠି ଗୋଟେ ମାନେ ଗଡ଼ିଆ ଭଳିଆ ଅଛି। ସେଇଠୁ ଆପଣଙ୍କର ମାଛ ଧରିକି ଆଣିଛନ୍ତି ଭାର କରି ବୋହିକି। ଏଠି ବରଫ ଦିଆହେଉଛି, ଗାଡ଼ିରେ ଲୋଡ଼ ହେଉଛି। ଚିଙ୍ଗୁଡ଼ି କିଲୋ ଅଛି 500। ତ ଆମେ ଆସିଥିଲୁ ବୁଲିବା ପାଇଁ। ଆମର 3ଟାରେ ଏକ୍ଜାମ୍ ଅଛି। ଏଇଟା ହେଉଛି ଆମ କଲେଜ। ତ 3ଟାରେ ଏକ୍ଜାମ୍ ଅଛି, ଆମେ ବୁଲିବା ପାଇଁ ଆସିଥିଲୁ। ବୁଲିକି ଏବେ ଯିବୁ କଲେଜ ଆଡ଼େ। ଆମର ବର୍ତ୍ତମାନ ଟାଇମ୍ 10ଟା ହେଇଛି ଆଉ ଆମର 3ଟା ତ ହେଉଛି ଏକ୍ଜାମ୍ ଅଛି। ତ ଏଇଟା ଆମ କଲେଜ ଗେଟ୍, ଶ୍ରୀ ଲକ୍ଷ୍ମୀ ITI Chandbali. ତ ଏଠି ଆମେ ଯିବୁ ବର୍ତ୍ତମାନ ଖାଇବାକୁ। ଏଠି ଛୁଆ ଅଧା ବୁଲାବୁଲି କରୁଛନ୍ତି। ଆମର 3ଟାରେ ଏକ୍ଜାମ୍ ଅଛି। ଆମେ କାହିଁକି ସକାଳୁ ଆସିଛନ୍ତି ଜାଣିଛନ୍ତି? କାରଣ ଆମର 9ଟାରୁ 11ଟା ଗୋଟେ ବ୍ୟାଚ୍, 11ଟାରୁ 1 ଏମିତି ପାଖାପାଖି ଅଛି ସବୁ ବ୍ୟାଚ୍। ଆମର 3ଟାରୁ 5ଟା ଅଛି। ତ ବସ୍ ଆସୁଛି ଯେତେବେଳେ, ସବୁ ସେଇ ବସ୍ର ପଳେଇ ଆସୁଛନ୍ତି। ତ ଏକ୍ଜାମ୍ ସରିଲା ପରେ ସବୁ ସେଇ ବସ୍ରେ ଯିବେ। ତ ଆମେ ଯିବୁ। ଏଠି ଛୁଆ ଦେଖନ୍ତୁ ବସିଛନ୍ତି, ଏଠି ଅଧା ଏଠି ବସିଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ଖାଇବାକୁ। ତ ଖାଇବାକୁ ଯାଉ ଯାଉ ବାଟରେ ଏଠି ଆଇସ୍କ୍ରିମ୍ ବାଲା ଦେଖାହେଲା। ଇଏ ହସୁଛି କାହିଁକି କହନି, ମୁଁ ତାକୁ କହିଦେଲି ତୁ ଆଇସ୍କ୍ରିମ୍ ବେପାର କରିବି ପରେ ସେଇ କଥା ଶୁଣିକି ହସୁଛି। ତ ଏଠି ଯାଉଥିଲା ଆଇସ୍କ୍ରିମ୍ ବାଲା ଆଗକୁ, ତାକୁ ଡାକିକି ଆଣିଲେ। ତ ୟାର ଭାଇ ପ୍ରାୟତଃ ବିକ୍ରି ହେଇଗଲା ଆଇସ୍କ୍ରିମ୍। ଏଇଠି ଆମେ ଯେତେ ଜଣ ଥିଲୁ ଖାଇଦେଲୁ ବୋଧେ 200-300 ଟଙ୍କାର ପାଖାପାଖି। ତ ସେ ସେଣେ ଆଗକୁ ପଳେଇଥିଲା, ଛୁଆ ଗଲେ ଡାକି ନେଇକି ଆଇଲେ। ସେଣେ ଆଗରେ ଅଛି ଗୋଟେ ଓମେନ୍ସ କଲେଜ ଓ ଆଗରେ, ସେଠି ଗଲେ ଯାଇଥିଲେ ସବୁ, ସେଠୁ ଡାକିକି ଆଣିଲେ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ସି ବିଚ୍ ତ ନୁହେଁ, ସି ବିଚ୍ ସେପଟେ ରହିଲା। ଆମେ ଏଠି ସମୁଦ୍ର ପାଖରେ ଆସିକି ପହଞ୍ଚିଲୁ। ସମୁଦ୍ର ଗୋଟେ ଶାଖା ସେପଟେ ଯେଉଁ ବୋଟ୍ ଦେଖିଲେ, ସେଇ ବୋଟ୍ରେ ଆପଣ ବସିକି ଯାଇପାରିବେ, ଭିତରକନିକା ବୁଲିକି ଆସିବେ। ତ ଏଇ ଯେଉଁ ନଦୀଟା ଯାଇଛି, କହୁଛନ୍ତି ଯେ ଏଇ ନଦୀ କାଳେ ତ୍ରିନଦୀ କ'ଣ ବୈତରଣୀ ଆଉ ଗୋଟେ କ'ଣ ଏଇଭଳିଆ ଦୁଇ ନଦୀ ମିଶିକି ହେଇଛି ତ୍ରିନଦୀ ସେଇ ପୋଲ ପାଖରେ। ତ ପୁରା ରାସ୍ତା ପାଖରେ ଏଠି ତ ଆମେ ଖାଇକି ଆସି ସାରିଲୁଣି, ଏଠି ବସିଛୁ। ତ ଛୁଆ ଆସିନାହାନ୍ତି, ଆସିଲେ ସବୁ ଯିବେ। ବସ୍ ବି ଏପଟେ ଲାଗିଛି ପୁରା ରାସ୍ତା ପାଖରେ। ତ ଏଇ ଭ୍ୟୁଟା ଆପଣ ଦେଖିବେ, ବଢ଼ିଆ ହେଇଛି। ବସ୍ରେ ଗଲାବେଳେ ମୁଁ ଏଇ ଭ୍ୟୁଟା କରିଥିଲି। ତ ଏଠି ପୁରା ଆପଣ ସମୁଦ୍ର ଶାଖାଟା ଯେଉଁ ଲାଗିଛି, ସେପଟେ ଆରଡ଼ି ଯାଇଛି ସେପଟେ ଲାଇନ୍ ଦେଇକି। ତ ବସ୍ରେ ଆମେ ଗଲାବେଳେ ଦେଖିଲୁ, ବହୁତ ମଜା ଆସିଲା। ସେଇଠି ଲୋକ କହୁଛନ୍ତି, ଆପଣ ଯଦି ନଭେମ୍ବର ମାସରେ ଆସିବେ ତାହେଲେ ଟିକେଟ୍ କାଟିକି ଯିବେ, ଦେଖିବେ କୁମ୍ଭୀର ଫୁମ୍ଭୀର ବେଳେ ବହୁତ ବହୁତ ଥିବେ, ଦେଖିବେ କହୁଛନ୍ତି। ତ ଏଇଟା ହେଉଛି ଧାମରା, ଧାମରା ନୁହେଁ, ଏଇଟା ଚାନ୍ଦବାଲି। ଧାମରା ଆଗକୁ ରହିଲା। ଚାନ୍ଦବାଲିରେ ସମୁଦ୍ର ଲାଗିଛି, ସମୁଦ୍ରର ଗୋଟେ ଶାଖା, ବହୁତ ବଡ଼ ଶାଖାଟା ବି ଭାଇ ସମୁଦ୍ର ଠାରୁ କମ୍ ନୁହେଁ। ଏଠି ସମୁଦ୍ର ଗେଟ୍ ମାନେ ଯିବା ପାଇଁ ସେପଟକୁ I love Chandbali. ତ ଆମେ ଏବେ ଖାଇସାରିଲୁ, ଚାଲିଲୁ। ଏବେ ବର୍ତ୍ତମାନ ଖାଇକି ଆସିକି ବସରେ ଛୁଆ ପଳେଇଲେଣି, ଛିଡ଼ା ହେଉଛନ୍ତି। ତ ଆମେ ଖାଇକି ବସିଛୁ, ଆମେ ଯିବୁ। ଆଉ 3ଟାରେ ଏକ୍ଜାମ୍ ସରିଲେ ଦେଖା ହେବ। ତ ଫାଇନାଲି ଏକ୍ଜାମ୍ ସରିଗଲା, ବହୁତ ଖୁସି ଲାଗିଲା। ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଗଲା, ଏବେ ଯିବୁ ଘରକୁ। ଟାଇମ୍ ହେଇଗଲାଣି 5ଟା। ତ ଆମେ ବାଇକ୍ ଆସିଥିଲୁ ଘରୁ ପହଞ୍ଚିବୁ, କାହିଁକିନା ଆମ ବାଇକ୍ ଅଛି, ଆମେ ବାଇକ୍ ଦୁଇଥର ମାଗିବା ପାଇଁ ଗାଡ଼ି ଆମେ ନେଇକି ଯିବୁ।
ହାଡ଼ିଆ ବାଲି
ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି।
ହାଡ଼ିଆ ବାଲି ମୋର୍ କୁସୁନା ବାଲି କୁସୁନା ବୁଲେ ଉଧାର ଦେଇଥା ମୋର୍ ନ ଟଙ୍କା ପଇସା କିଛି ନାଇଁ ମୋର୍ ଦିଲ କୁସୁନା ଦେଇଥା ମୋର୍ ନ ଟଙ୍କା ପଇସା କିଛି ନାଇଁ ମୋର୍ ଦିଲ କୁସୁନା ଦେଇଥା।
ଏ ଯେଉଁ ଦେଖୁଛନ୍ତି ମାଇକ୍ ବାଜୁଛି, ସେଇଠାରେ ଆପଣଙ୍କର ଜଗନ୍ନାଥ ମନ୍ଦିର। ସେଠି ବାଇକ୍ ଆମ ପାଖରେ ହେବ, ଭଲ ଲାଗିବ। ସମସ୍ତେ ଯିବୁ। ଭାଇ 2 ଜଣ ଜଗି ଥକିଲେ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ରାତି ହେଇଗଲାଣି 7ଟା। ପହଞ୍ଚିବୁ ଘରେ। ଏବେ ଆମେ ପହଞ୍ଚିଗଲୁ। ଘରକୁ ଯାଉଛୁ। ସେଠି ବହୁତ